ସାଙ୍ଗ ସାଜିଲା କାଳ, ଘରୁ ଡାକି ନେଇ ସାଙ୍ଗକୁ ହତ୍ୟା ଅଭିଯୋଗ। ପୁଅର ନାମଲେଖା ପାଇଁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଇଥିଲେ ମା, ହେଲେ ସାଙ୍ଗମାନେ ଘରୁ ଡାକି ନେଇ ଖାଦ୍ୟରେ କିଛି ମିଶାଇ ପୁଅକୁ ମାରି ଦେଇଥିବାର ଅଭିଯୋଗ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁରର ଅମରଜିତ କର। ଅମରଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ପ୍ରଥମେ କଟକ ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକଙ୍କର ଅଭିଯୋଗ, ଅମରଜିତଙ୍କୁ ଘରୁ ଡାକି ନେଇ ସାଙ୍ଗମାନେ ହତ୍ୟା କରିଛନ୍ତି।
ତାକୁ ଡାକି ନେଲେ ସାଙ୍ଗମାନେ, କହିଲେ ଆସେ କାଉଣ୍ଟରକୁ ଯିବା। ଇଏ କହିଲା ମୁଁ ଯିବିନି। ନାଇଁ, ତୁ ଖାଲି ଖାଇବୁ ଆସେ। ତାକୁ ନେଇଗଲେ, ଖାଇବାକୁ ଦେଇ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି।
କୁମ୍ଭୀର ଟାଣି ନେଇଥିବା ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟନାର ସୁଚିତ୍ରା ଦାସ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇ ନିଖୋଜ ଥିଲେ। ଆଜି ଗ୍ରାମବାସୀ ନଦୀକୂଳେ ଖୋଜୁଥିବା ବେଳେ ଝାଡ଼ ମହାପୁରୁଷ ପୀଠ ନିକଟରେ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ପରେ ଦମକଳ ବାହିନୀ ସାହାଯ୍ୟରେ ମୃତଦେହକୁ କୂଳକୁ ଅଣାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଲୋକଙ୍କୁ ବନ୍ଧକ ରଖି ଲୁଟି ନେଲେ ନଗଦ ଟଙ୍କା ସହିତ ସୁନା ଅଳଙ୍କାର। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବନ୍ଧୁକ ଏବଂ ଛୁରୀ ଦେଖାଇ ଅବସରପ୍ରାପ୍ତ ଏବିଓ ଶରତ ଚନ୍ଦ୍ର ବାରିକଙ୍କର ଘରୁ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ତିନି ଦୁର୍ବୃତ୍ତ। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଫିସ ଭିତରେ ବନ କର୍ମଚାରୀ ପିଟିଲେ। କୁଚିଣ୍ଡା ବଡ଼ମୁଣ୍ଡାଲୋଇ ଜଙ୍ଗଲରୁ କାଠ ପଠା ଚୋରି ଘଟଣାରେ ଜଣଙ୍କୁ ଘରୁ ଉଠାଇ ନେଇ ବନ ବିଭାଗ କର୍ମଚାରୀ ମାଡ଼ ମାରିବା ଅଭିଯୋଗ ହୋଇଛି। ମହୁଲପାଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏନେଇ ବନ ବିଭାଗ ଅଧିକାରୀ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରେ ଉତ୍କଳ ହସ୍ପିଟାଲରେ ପାଳିତ ହେଲା ଜାତୀୟ ଅସ୍ଥି ଓ ଗଣ୍ଠି ଦିବସ। ପ୍ରତିବର୍ଷ ଅଗଷ୍ଟ 4 ତାରିଖରେ ଭାରତୀୟ ଅର୍ଥୋପେଡିକ୍ ଆସୋସିଏସନ ପକ୍ଷରୁ ପାଳିତ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ଅଂଶ ଭାବରେ ଜାତୀୟ ଅସ୍ଥି ଓ ଗଣ୍ଠି ଦିବସ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ଥିଲା ସୁସ୍ଥ ଅସ୍ଥି, ସୁସ୍ଥ ଗଣ୍ଠି, ସୁସ୍ଥ ଭାରତ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଅସ୍ଥି ଓ ଗଣ୍ଠିର ସୁସ୍ଥତା, ଆଘାତ ନିରାକରଣ, ଅଷ୍ଟିଓପୋରୋସିସ୍, ଆର୍ଥରାଇଟିସ୍ ଓ ଅର୍ଥୋପେଡିକ୍ ଚିକିତ୍ସାର ଅତ୍ୟାଧୁନିକ ବ୍ୟବସ୍ଥା ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ବୋନ୍ ଡେନ୍ସିଟି ପରୀକ୍ଷା, ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ଜନସଚେତନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ଏସ୍ବିଆଇ ପେନ୍ସନର୍ସ ଆସୋସିଏସନ ସଭାପତି ଗଣେଶ ଚନ୍ଦ୍ର ମିଶ୍ରଙ୍କର ନେତୃତ୍ୱରେ 100ରୁ ଅଧିକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଠଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଲେ ରଞ୍ଜନ ଆଚାର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆକ୍ରମଣର ଭିଡିଓ।
ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ ମେମ୍ବର। ତେଣୁ ଯେହେତୁ ମୁଁ ବୁଝାବୁଝି କରେ, ଆଗାମୀ ଇଲେକ୍ସନ ଆସୁଛି, ତେଣୁ ମାରାମାରି ସେ ମତେ ଡରେଇବା ସହିତ ଏ ମାଡ଼କୁ ଅନ୍ୟମାନଙ୍କୁ ଦେଖେଇ ଡରେଇବାର ଏ ଧାରଣା ସୃଷ୍ଟି କରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଶନିବାର ଘଟଣା, ଆଜି ସକାଳୁ ସେଟା ଭାଇରାଲ କରାଗଲା।
ଝାରସୁଗୁଡ଼ାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବିରୋଧ। ସର୍ବାହଲ ରୋହିଦାସ ପଡ଼ାର ପୋଖରୀ ପାର୍ଶ୍ୱ ରାସ୍ତାରେ ଲାଇଟ୍ କାମର ଉଦ୍ଘାଟନ ବେଳେ ତାଙ୍କୁ ବିରୋଧ କରାଯାଇଛି। ଲାଇଟ୍ କାମକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ଲୋକମାନେ ତାଙ୍କ ବିରୋଧରେ ନାରାବାଜି କରିଥିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାସୁଝା କରିଥିଲେ ଟଙ୍କଧର।
ବୋଲେ ଆମେ ଗୋଟେ ମିଟିଂଟେ କଲୁ ଆରୁ ଲାଇଟ୍ ଟିକେ ଲଗାଇବା ପାଇଁ ଆମେ କଲେକ୍ଟର ସାର୍କୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ, ଇଓକୁ ଆଉ ଥାନାରେ ବି ଦେଇଥିଲି ଆଉ ଦେଇକିରି ଆମେ ଲେଖା କରି ଦେଇଥିଲି। ଆର୍ ଆଜି ସେ କାମଟା ହେଲା ବୋଲେ ହଉଥିଲା ବେଳେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟାକୁ ବନ୍ଦ କରାଇଲା ବେଳେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ମାଛ ବ୍ୟବସାୟୀଙ୍କର ଘରୁ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପୋଲିସ ଅଭିଯୁକ୍ତ କେ ଭେଙ୍କଟ ରେଡ୍ଡୀଙ୍କୁ ଗିରଫ କରିବା ସହିତ 110 ଗ୍ରାମର ସୁନା ଓ ଟଙ୍କା ଜବତ କରିଛି। ପୋଲିସ ଗୋଇନ୍ଦା ତଥ୍ୟ ଆଧାରରେ ତଦନ୍ତ କରି ଅଭିଯୁକ୍ତକୁ ଠାବ କରିଥିଲା। ଅଭିଯୁକ୍ତ ନିକଟରୁ 110 ଗ୍ରାମର ସୁନା ସହିତ ଟଙ୍କା ଜବତ କରାଯାଇ କେ ରାମାରାଓଙ୍କୁ ଫେରାଇଛି ପୋଲିସ। କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି। ମହିଳାଙ୍କୁ ଯୌନ ନିର୍ଯାତନା ଦେବା ତଥା ଥାନାକୁ ଆସୁଥିବା ମହିଳାଙ୍କ ସହିତ ଭିଡିଓ କଲ୍ରେ ଅଶ୍ଳୀଳ କଲ୍ କରିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହାଇକୋର୍ଟଙ୍କ ପକ୍ଷରୁ ତାଙ୍କୁ ଗିରଫ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଓଡ଼ିଶାର 13 ବର୍ଷୀୟା ଧୃତି ମୁଖ୍ୟା ପାଣିଗ୍ରାହୀଙ୍କୁ ପ୍ରାଇଡ୍ ଅଫ୍ ଇଣ୍ଡିଆ 2026 ସମ୍ମାନ। ଗ୍ରୀନ୍ ଉଦ୍ୟୋଗ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଅସାଧାରଣ ଯୋଗଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଗ୍ରୀନ୍ ଷ୍ଟାର୍ଟଅପ୍ ବର୍ଗରେ ମୁଖ୍ୟାଙ୍କୁ ଏ ସମ୍ମାନ ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ Pride of Bharat Leadership Summit 2026 ଅବସରରେ ମୁଖ୍ୟାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ନିର୍ଦ୍ଦେଶିକା ତଥା ଟ୍ରଷ୍ଟି ମଧୁସ୍ମିତା ତ୍ରିପାଠୀଙ୍କର ଜ୍ୟେଷ୍ଠ କନ୍ୟା ଏବଂ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ନାତୁଣୀ। 2018 ମସିହାରେ ଗ୍ରାମାଞ୍ଚଳରେ ହୋଇଥିବା ଏକ ଜଳବାୟୁ ଆନ୍ଦୋଳନରୁ ମୁଖ୍ୟା ନିଜର ଏହି ଯାତ୍ରା ଆରମ୍ଭ କରିଥିଲେ। ଅଳ୍ପ ବୟସରୁ ପରିବେଶ ସୁରକ୍ଷା ଏବଂ ଜଳବାୟୁ ନ୍ୟାୟ ପାଇଁ ସେ ନିରନ୍ତର ସ୍ୱର ଉତ୍ତୋଳନ କରିଆସୁଛନ୍ତି। ବର୍ତ୍ତମାନ ସେ Earth Again Movement, the Child Movement ଏବଂ ସିଟି ବିଟିଓ ୟୁଥ୍ ଗ୍ରୁପର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରି ସାରା ଦେଶରେ ପରିବେଶ ସଚେତନତା ସୃଷ୍ଟି କରୁଛନ୍ତି। ମୁଖ୍ୟା ଆଗାମୀ ଦିନରେ ପରିବେଶ ପରିବର୍ତ୍ତନ, ଭୂମିହୀନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ବ୍ୟକ୍ତିଙ୍କ ପାଇଁ କାମ କରିବା ସହିତ ପାରଳାଖେମୁଣ୍ଡି ଅଞ୍ଚଳର ପରିବେଶ ରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି।
ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ ଅଛି। ଆପଣ ଯଦି ଜଣାଥିବ, ମୁଁ ଗୋଟେ ରୁରାଲ କ୍ଲାଇମେଟ୍ ମୁଭମେଣ୍ଟର ଗୋଟେ ପାର୍ଟ ଥିଲି। So one of the world's biggest rural climate movement ଥିଲା, କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା, ଯୋଉଥିରେ ଆମେ ବହୁତ ସାରା ଅନେକ ଅନେକ ପ୍ଲାଣ୍ଟେସନରେ ଭାଗ ନେଇଥିଲୁ ଏବଂ ଏଇଟା ପାରଳାଖେମୁଣ୍ଡିରେ ହେଇଥିଲା। ସେ ଇନିସିଏଟିଭ, ସେ ମୁଭମେଣ୍ଟଟାକୁ ଦେଖିକି ଏଇଟା Government of India actually recognise କରିଛନ୍ତି। କଣ କହିଲେ, ସେଥିରେ ଆମେ around thousands of tree plant କରିଥିଲୁ, ଅନ୍ୟ ଅନ୍ୟ ଲୋକଙ୍କୁ ଆୱେର କରିକି ସେମାନଙ୍କ ସହିତ। ଇଏ କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା ଏଇଟା one of the world's biggest climate change movement ଥିଲା, କୋଉଟା ଷ୍ଟାର୍ଟ କରାଯାଇଥିଲା ରୁରାଲ ଇଣ୍ଡିଆରେ।
ଗୁଜୁରାଟରେ ପିଲାଙ୍କର ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ଏହି ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ସମସ୍ତ ପିଲାଙ୍କର ବୟସ 15 ବର୍ଷରୁ କମ୍ ବୋଲି ଗୁଜୁରାଟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ସୂଚନା ଦେଇଛନ୍ତି। ତେବେ ସଂକ୍ରମଣ କେବଳ ଗୋଟିଏ ଗାଁ କିମ୍ବା ସହରରେ କେନ୍ଦ୍ରୀଭୂତ ହୋଇନାହିଁ। ଗୁଜୁରାଟର ବିଭିନ୍ନ ସ୍ଥାନରୁ ଏ ମାମଲା ରିପୋର୍ଟ ହୋଇଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀଙ୍କର କହିବା ଅନୁସାରେ ଚଳିତ ମୌସୁମୀ ଋତୁରେ 184 ସନ୍ଦିଗ୍ଧ ମାମଲା ମଧ୍ୟରୁ 35 ଜଣଙ୍କର ଶରୀରରେ ଚାନ୍ଦିପୁରା ଭାଇରସ ଚିହ୍ନଟ ହୋଇଥିଲା। ଆଉ ଏଥିରେ ଏପର୍ଯ୍ୟନ୍ତ 22 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚାନ୍ଦିପୁରା ଏନ୍ସେଫାଲାଇଟିସ୍ ଏକ ବିରଳ ଭାଇରସ ରୋଗ, ଯାହା ମୁଖ୍ୟତଃ ସ୍ୟାଣ୍ଡ ଫ୍ଲାଏ ବା ରକ୍ତ ଶୋଷୁଥିବା ଏକ ପ୍ରକାର କୀଟ ମାଧ୍ୟମରେ ବ୍ୟାପିଥାଏ। ଏହି ଭାଇରସ ପ୍ରଥମେ 1965 ମସିହାରେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ଚାନ୍ଦିପୁରା ଗାଁରେ ଚିହ୍ନଟ ହୋଇଥିଲା। ଏହା ମୁଖ୍ୟତଃ ପିଲାମାନଙ୍କୁ ସଂକ୍ରମିତ ହୋଇଥାଏ। ତାମିଲନାଡୁ ରାଜନୀତିରେ ହଲଚଲ। ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଆଜି ସକାଳେ ପୋଲିସ ତାଙ୍କ ବାସଭବନରୁ ଷ୍ଟାଲିନଙ୍କୁ ଉଠାଇ ନେଇଛି। ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କର ବିରୋଧରେ ହୋଇଥିବା ଏକ ବିବାଦୀୟ ମନ୍ତବ୍ୟ, ସେ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। କଳାହାଣ୍ଡି ଜୁନାଗଡ଼ରେ ମୋବାଇଲ ବିସ୍ଫୋରଣରୁ ଘରେ ଅଗ୍ନିକାଣ୍ଡ ହୋଇଛି। କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁରେ 5 ଜଣିଆ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତିରେ ଚାର୍ଜରେ ଥିବା ମୋବାଇଲ ବିସ୍ଫୋରଣ ହୋଇ ଘରର ଏକ ଅଂଶ ଜଳିଯାଇଥିଲା। ଘରର ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଘରର ଏ ଘଟଣାର ଖବର ପାଇ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବ ଶ୍ରମିକ। ଖୋର୍ଦ୍ଧା ଜିଲ୍ଲା ଦେଓଗାଁ ପଞ୍ଚାୟତ ଘାସଡିହ ନୂଆସାହି ଗାଁର ସହଦେବ ସାହୁଙ୍କର ମୃତ୍ୟୁ ହୋଇଛି। ବାଣପୁର ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘର ଉପରୁ ବିପଦପୂର୍ଣ୍ଣ ତାର ହଟାଇବା ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବନ୍ଦ ଖଣିରେ ଭାସୁଛି ଅଜଣା ବ୍ୟକ୍ତିଙ୍କର ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଗଣୁଆ ଗାଁ ନିକଟ ମୁନ୍ଦାଣୀଠାରେ 20 ବର୍ଷ ହେଲା ବନ୍ଦ ଥିବା ଲୁହା ଖଣିର ବିରାଟ ଗାତ ପାଣିରେ ଭାସୁଛି ଶବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ବନ୍ଦ ଖଣିକୁ କିପରି ମୃତଦେହ ଆସିଲା, ତାକୁ ନେଇ ସ୍ଥାନୀୟ ଲୋକଙ୍କର ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁମ୍ବାଇରେ ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ବାସୁଦେବପୁର ଗ୍ରାମର ସନ୍ତୋଷ ମହାରଣା। ଅସୁସ୍ଥ ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଧାୟକଙ୍କର ହସ୍ତକ୍ଷେପ ପରେ ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଉଛି। କେନ୍ଦୁଝର ବଡ଼ବିଲ ରେଞ୍ଜର ଠାକୁରାଣୀ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଲୁହାପଥର ଖନନ ବେଳେ ବନ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ ଗୋଟିଏ ଜେସିବି ସହିତ ପ୍ରାୟ 15 ମେଟ୍ରିକ୍ ଟନ୍ ଲୁହାପଥର ଠାବ ହୋଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ତଦନ୍ତ ଜାରି ରହିଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅଞ୍ଜାରଗାଁ ପଞ୍ଚାୟତରେ ରାସ୍ତା ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ନୂଆଗଡ଼ ଗ୍ରାମରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାଇଁ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ କାମ ନକରି ବିଲ୍ ହଡପ ଅଭିଯୋଗ ହୋଇଛି। ଅଭିଯୋଗ ନେଇ ଗ୍ରାମବାସୀ ବିଡିଓଙ୍କ ନିକଟକୁ ଯାଇଥିଲେ ମଧ୍ୟ ଦରଖାସ୍ତ ଗ୍ରହଣ କରାଯାଇ ନଥିବାର ଅଭିଯୋଗ ହୋଇଛି। ବିଡିଓ ଏହାକୁ ଖଣ୍ଡନ କରି ଅନ୍ୟ କାର୍ଯ୍ୟ ପାଇଁ ଯାଉଥିବା କହିଛନ୍ତି। ଘଟଣାରେ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଦାବି କରିଛନ୍ତି ଅଭିଯୋଗକାରୀ।
ମୁଁ ରିସିଭ୍ କରୁଛି ନା, ଏବିଡିଓଙ୍କୁ ଦିଆଯାଇଛି ରିସିଭ୍ କରିବା ପାଇଁ।
ଆପଣଙ୍କୁ ତ ଭେଟିଲେ ନା ସାର୍, ଆପଣଙ୍କୁ ତ ଭେଟିଲେ, ଆପଣ ତାଙ୍କ ଆଗରେ ହିଁ ଚାଲି ଯାଉଛନ୍ତି ଆଡେଇକିରି।
ଅଛି, ମୁଁ ଦେଖିବି।
ଲୋକଙ୍କୁ ଏଡେଇ ଦେଇ ଚାଲିଗଲେ ସାର୍।
ଅର୍ଡର ଅଛି, ଆସିଲା ପରେ କଥା।
କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀ ଗର୍ଭବତୀ ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶକ୍ତି ଦିଗାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଫୁଲବାଣୀର ଏକ ଆବାସିକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଅଭିଭାବକଙ୍କର ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।